ସାରା ପୃଥିବୀ ଏବେ କ୍ରିକେଟ୍ ମାନିଆ ପାଲଟିଛି। ଆପଣ ଜାଣିଥିବେ, ସାରା ପୃଥିବୀରେ କ୍ରିକେଟ୍ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ କ୍ରିକେଟ୍ ଖେଳିବାକୁ ଭଲ ପାଆନ୍ତି ଏବଂ କ୍ରିକେଟ୍ ଖେଳନ୍ତି। ଆମେ ଜାଣିଥିଲେ କ୍ରିକେଟ୍ କେବଳ ପୁରୁଷମାନଙ୍କ ପାଇଁ ଥିଲା, କିନ୍ତୁ ଏବେ ତାହା ମହିଳାମାନଙ୍କ ପାଇଁ କ୍ରିକେଟ୍ ଖେଳ ପାଲଟିଛି। ଆଉ ଗୋଟେ ଖୁସି ଖବର, କେବଳ ଖୁସି ନୁହଁ, ଆମ ଓଡ଼ିଶା ପାଇଁ, ଆମ ନୟାଗଡ଼ ଜିଲ୍ଲା ପାଇଁ, ଇଭିନ୍ କି ଆମ ଗଣିଆ ବ୍ଲକ ପାଇଁ ଗୋଟେ ଖୁସି ଖବର ଯେ ଗଣିଆ ବ୍ଲକରୁ ଓସିଏରେ କଳିଙ୍ଗ ଷ୍ଟାଡ଼ିୟମରେ ହେବାକୁ ଥିବା ଟୁର୍ଣ୍ଣାମେଣ୍ଟରେ ଆମ ଗଣିଆରୁ 16 ଜଣ ପିଲା କ୍ରିକେଟ୍ ମ୍ୟାଚ୍ ଖେଳିବା ପାଇଁ ମନୋନୀତ ହୋଇଛନ୍ତି, ଯାହା ଆମ ନୟାଗଡ଼ ଜିଲ୍ଲା କାହିଁକି, ସାରା ଓଡ଼ିଶା ପାଇଁ ଗର୍ବ ପାଲଟିଛି। କ୍ରିକେଟ୍ ମ୍ୟାଚ୍ ହେବ 16 ବର୍ଷରୁ କମ୍ ଯେଉଁ ମହିଳା କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ହେବ, ସେଥିରେ ଆମ ରାଉତପଡ଼ାର 16 ଜଣ ପିଲା ମନୋନୀତ ହୋଇଛନ୍ତି କ୍ରିକେଟ୍ ଖେଳିବା ପାଇଁ। ସେମାନେ ଆଜି ଏଠୁ ବାହାରୁଛନ୍ତି। 2 ତାରିଖ ଠାରୁ ତାଙ୍କର ମ୍ୟାଚ୍ ଅଛି, ଚାରୋଟି ମ୍ୟାଚ୍ ସେମାନେ ଖେଳିବେ। ଆମ ଗଣିଆ ପାଇଁ ନୁହଁ, କେବଳ ସାରା ଓଡ଼ିଶା ପାଇଁ ଏଇଟା ଗର୍ବର କଥା, ଗୌରବର କଥା। ଯେଉଁ ପିଲାମାନେ ଖେଳ କ'ଣ ଜାଣିନାହାନ୍ତି, ତାଙ୍କ ପାଇଁ କିଟ୍ସ ନାହିଁ, ତାଙ୍କ ପାଇଁ ପଡ଼ିଆ ନାହିଁ, ସୁଦୂର ଗଣିଆ ବ୍ଲକ ଯେଉଁଟାକି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, କିନ୍ତୁ ସେଇଠାରୁ ପିଲା 16 ଜଣ ପିଲା ସେମାନେ ଆଜି କଟକ ଯାଉଛନ୍ତି ଖେଳିବା ପାଇଁ, ଯାହାକି ତାଙ୍କ ପରିବାର ପାଇଁ, ଆମ ଅଞ୍ଚଳ ପାଇଁ ଏକ ଗର୍ବର କଥା। ଆମେ ଆସନ୍ତୁ ସେଇ ପିଲାମାନଙ୍କ ଠାରୁ ପଚାରି ବୁଝିବା, ତାଙ୍କର କୋଚ୍ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ନାଁଟା କ'ଣ?
ମାଳତୀ ବେହେରା।
ଆଜି ଆମ ଗଣିଆ ବ୍ଲକର ରାଉତପଡ଼ାରୁ 16 ଜଣ ପିଲା କଟକ ଯାଉଛନ୍ତି କ୍ରିକେଟ୍ ମ୍ୟାଚ୍ ଖେଳିବା ପାଇଁ, 16 ବର୍ଷରୁ କମ୍ ମହିଳା କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ। କ'ଣ କହିବେ?
ଆଜ୍ଞା, ସେ ଯାଉଛନ୍ତି ଖେଳିବାଟା ମୋର ବହୁତ, ତାଙ୍କୁ ବହୁତ ଧନ୍ୟବାଦ ମୁଁ ଦେଉଛି। ଆଉ ବହୁତ କଷ୍ଟ କରିକି ପିଲାମାନଙ୍କୁ ଆମେ ବହୁତ ସଂଘର୍ଷ କରିକି ଆମେ ତାଙ୍କୁ ଖେଳ ଶିଖେଇଛୁ।
ଗଣିଆ ବା ରାଉତପଡ଼ା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସେଠି ପିଲାମାନେ ଖେଳିବା ପାଇଁ କିଟ୍ସ ନାହିଁ, ଖେଳ ପଡ଼ିଆ ନାହିଁ। ଆପଣ କିଭଳି ତାଙ୍କୁ ପ୍ରିପେୟାର କରିଛନ୍ତି?
ଆମେ ବହୁତ କଷ୍ଟରେ ବାଡ଼ି ପଦା ଜାଗା ନେଇକି ଆମେ ବହୁତ କଷ୍ଟରେ ତାଙ୍କୁ ଖେଳେଇଛୁ, ଶିଖେଇଛୁ। ଆଉ ତାଙ୍କୁ ଟିକେ ଏମିତି ପଡ଼ିଆ ଟିକେ ଦେଲେ ବି ଆହୁରି ବଢ଼ିଆ ଖୁସିର କଥା ହୁଅନ୍ତା।
ଆପଣ ଆଜି ଯେଉଁ ପିଲାମାନଙ୍କୁ ନେଇକି ଯାଉଛନ୍ତି, ଲକ୍ଷ୍ୟ କ'ଣ ରଖିଛନ୍ତି?
ଲକ୍ଷ୍ୟ ବହୁତ ଆଗକୁ ଆହୁରି ବହୁତ ଭଲ ଲକ୍ଷ୍ୟ ନେଇକି ଆମେ ଖେଳ ଶିଖେଇଛୁ ପିଲାମାନଙ୍କୁ, ଆଗକୁ ଆହୁରି ବହୁତ ବାଟ ଯିବୁ ବୋଲି।
ଏଇ ଯେଉଁ 16 ବର୍ଷରୁ କମ୍ ଆନ୍ତଃଜିଲ୍ଲା ଟୁର୍ଣ୍ଣାମେଣ୍ଟ ହେବ, ବିଜୟର ଆଶା ଅଛି କି ଆପଣଙ୍କର?
ଆଜ୍ଞା, ଅଛି।
ତମ ନାଁଟା କ'ଣ?
ମୋ ନାଁ ସୁନିତା ବେହେରା।
ଆଉ ତମେ କ'ଣ ଏଇ କ୍ୟାପ୍ଟେନ୍, କ୍ରିକେଟ୍ ଟିମ୍ର କ'ଣ ଅଛ?
ମୁଁ କ୍ୟାପ୍ଟେନ୍ ଅଛି।
କ'ଣ କହିବ, ଆଜି ତମେ 16 ଜଣ ପିଲାଙ୍କୁ ନେଇକି ଯାଉଛ କ୍ରିକେଟ୍ ଖେଳିବା ପାଇଁ, ଯେଉଁଟାକି 16 ବର୍ଷରୁ କମ୍ ଆନ୍ତଃଜିଲ୍ଲା ଟୁର୍ଣ୍ଣାମେଣ୍ଟ, ଯାହାକି ଆମ ଅଞ୍ଚଳ ପାଇଁ ଗର୍ବ ଓ ଗୌରବ, କ'ଣ କହିବ?
ସମସ୍ତେ ଖେଳିବାକୁ ଯାଉଛନ୍ତି, ଆଉ ସେଥିରେ ବି ଆମେ କେମିତି ଭଲ ଖେଳିବୁ, ଭଲ ଖେଳିକି ଆମେ କେମିତି ଆମ ଜିଲ୍ଲାକୁ ଗୌରବ ଆଣିବୁ, ଆମ ଗାଁର ମାନ ରଖିବୁ, ସମ୍ମାନ ରଖିବୁ, ତ ମୁଁ ଏତିକି କହୁଛି।
ଆଉ ଗୋଟେ କଥା, ରାଉତପଡ଼ା ଭଳି ଗୋଟେ ଅଞ୍ଚଳ ଯେଉଁଠି ଖେଳର ସୁବିଧା ନାହିଁ, ଖେଳିବା ପାଇଁ କିଟ୍ସ ନାହିଁ, ପଡ଼ିଆ ନାହିଁ, କେମିତି ଆପଣ ପ୍ରିପେୟାର କରିଛନ୍ତି, କେମିତି ଖେଳକୁ ଆଗ୍ରହ କଲେ?
ଆମର ତ ସମସ୍ତଙ୍କର ଆଗ୍ରହ ଥିଲା ବି, ଏବେ ବି ଅଛି। ତ ଆମ ପାଖରେ ସେତିକି କିଟ୍ସ ନାହିଁ କି ଆମ ପାଖରେ ସେତିକି ଗ୍ରାଉଣ୍ଡ ନାହିଁ ଯେ ଆମେ ସେତିକି ଭଲ ଭାବରେ ପ୍ରାକ୍ଟିସ୍ କରିପାରିବୁ। ତ ଆମକୁ ଯଦି ସେତିକି ସୁବିଧା ସୁଯୋଗ ଦିଆଯାଆନ୍ତା, ତେବେ ଆମେ ବହୁତ ଖୁସି ହୁଅନ୍ତୁ ଏବଂ ଅଧିକା ଉନ୍ନତ ବି କରିପାରନ୍ତୁ।
ଆପଣଙ୍କ ମ୍ୟାଚ୍ ଅଛି, କାହା କାହା ସାଙ୍ଗରେ ଆପଣ ମ୍ୟାଚ୍ ଖେଳିବେ?
ମାଲକାନଗିରି, କୋରାପୁଟ, ଭଦ୍ରକ, ରାଉରକେଲା।
ଆଶା କ'ଣ ଅଛି? ବିଜୟର ଆଶା ଅଛି କି?
ହଁ, ଅଛି।
ଆଉ ଗୋଟେ କଥା, ଶେଷ କଥା, ତୁମର ସାଥୀମାନଙ୍କୁ ତୁମେ କ'ଣ କହିବ?
ମୁଁ କହିବି ଯେ ଆମେ ସମସ୍ତେ ଭଲ ଖେଳିବା ଏବଂ ଆମର ଜିଲ୍ଲାର ବି ସମ୍ମାନ ରଖିବା। ଏତିକି କହିକି ମୁଁ ଶେଷ।
ଆପଣମାନେ ଶୁଣୁଥିଲେ କୋଚଙ୍କ ପ୍ରତିକ୍ରିୟା ଏବଂ ପିଲାମାନଙ୍କ ପ୍ରତିକ୍ରିୟା। ଯେଉଁ ପିଲାମାନେ, କୁନି କୁନି ପିଲାମାନେ ଖେଳ କ'ଣ ଜାଣିନାହାନ୍ତି, ଦୁନିଆ ବିଷୟରେ କିଛି ଜାଣିନାହାନ୍ତି, କିନ୍ତୁ ଆଗଭର ହେଇଛନ୍ତି ଜିଲ୍ଲା ପାଇଁ, ଆଗଭର ହେଇଛନ୍ତି ନିଜ ଗାଁ ପାଇଁ, ଆଗଭର ହେଇଛନ୍ତି ସାରା ଓଡ଼ିଶା ପାଇଁ, ସାରା ଓଡ଼ିଶାର ସେମାନେ ନାଁ ରଖିବାକୁ ଆଗ୍ରହ ହେଇଛନ୍ତି, ଯେଉଁଟାକି ଖୁସି ଖବର ଆମ ଅଞ୍ଚଳ ପାଇଁ, ଆମ ଗଣିଆ ଅଞ୍ଚଳ ପାଇଁ, ଯାହାକି 16 ଜଣ ପିଲା, ଯେଉଁ 16 ଜଣ ଗୋଟେ ଟିମ୍, ସେଇ ଟିମ୍ ଆମ ଅଞ୍ଚଳରୁ ଗଢ଼ା ହେଇଛନ୍ତି ଏବଂ ସେମାନେ ଯିବେ କଟକରେ ଚାରି ଚାରୋଟି ଜିଲ୍ଲାର ସହିତ ଖେଳ ଖେଳିବେ ଏବଂ ସେମାନଙ୍କର ଆଶା ଅଛି ସେମାନେ ନିଶ୍ଚୟ ଜିତିବେ ବୋଲି ସେମାନେ ଦୃଢ଼ତାର ସହିତ ଖେଳୁଛନ୍ତି। ମୁଁ ଆମ ଚ୍ୟାନେଲ ମାଧ୍ୟମରେ ରାଜ୍ୟ ସରକାରଙ୍କର ଖେଳ ବିଭାଗକୁ ଅନୁରୋଧ କରିବି, ସେମାନଙ୍କୁ ଖେଳିବା ପାଇଁ ସମସ୍ତ ପ୍ରକାର ସୁବିଧା ସୁଯୋଗ ପ୍ରଦାନ କରାଯାଉ, ଯାହାଫଳରେ ସେମାନେ ଆହୁରି ଆଗକୁ ଉନ୍ନତି କରିପାରିବେ। ଏବଂ ବାବା ଭୋଳେଶ୍ୱରଙ୍କ ପାଖରେ ନିବେଦନ କରିବି, ସେଇ ପିଲାମାନଙ୍କର ଆଶା ଉଜ୍ଜୀବିତ ହେଉ, ତାଙ୍କର ଆଶାକୁ ଭୋଳେଶ୍ୱର ମହାପ୍ରଭୁ ରଖନ୍ତୁ ଏବଂ ସେମାନେ ଜିତିକି ଆସନ୍ତୁ। ନୟାଗଡ଼ରୁ ଦେବୀପ୍ରସାଦ ଦାସଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।